ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଠି କିଛି ବଳକା ଭାତକୁ ଗ୍ରାଇଣ୍ଡ କରିବା ପାଇଁ ନେଇଛି। ତ ଏବେ ମୋର ଗ୍ରାଇଣ୍ଡ ହୋଇସାରିଛି। ତ ଦେଖନ୍ତୁ, ମୁଁ ବଳକା ଭାତ କିଛି ଗ୍ରାଇଣ୍ଡ କରିନେଇଛି। ତ ଏବେ ଗୋଟେ ବାଉଲକୁ ବାହାର କରିନେଉଛି। ଆଜି ଏଇ ବଳକା ଭାତରେ କିଛି ଚଟପଟା ରେସିପି ବନେଇ ଦେଖେଇବି। ତ ସେଥିପାଇଁ ମୁଁ ଏଠି ବଳକା ଭାତ ନେଇଛି। ଆଉ ଯେଉଁ ରେସିପି ବନେଇବି ସେଇଟା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ। ଆପଣମାନେ ବାହାରୁ ଛୋଟ ପିଲା ପାଇଁ କିଣନ୍ତି, କିନ୍ତୁ ଆଜି ମୁଁ ତାକୁ ଘରେ ବନେଇ ଦେଖେଇବି। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିନେଇଛି ବଳକା ଭାତ। ତ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ। ଖାଲି ଛୋଟ କାହିଁକି, ଛୋଟ ବଡ଼ ସମସ୍ତେ ୟାକୁ ଖାଇପାରିବେ। ତ ଏଇ ଅଳ୍ପ ବଳକା ଭାତରେ ମୁଁ ଢେର ସାରା ଆଜି ଚଟପଟା ସ୍ନାକ୍ସ ବନେଇବି। ତ ଭିଡ଼ିଓକୁ ଦେଖି ଚାଲନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ମୁଁ ଏଇଠି ସେଇ ବଳକା ଭାତ 3 ଟି ସ୍ପୁନ୍ ମୁଁ ଏଇଠି ବେସନ ନେଇଛି। ତ ୟା ଦେହରେ ବେସନ ଦେବା, କର୍ନଫ୍ଲୋର୍ ଦେବା ଓ ଢେର ସାରା ମସଲା ଦେବା ଓ ତାକୁ ଗୋଳେଇବା। ତ ଏଇଠି ମୁଁ 3 ଟି ସ୍ପୁନ୍ ବେସନ ଦେଇଦେଲି। ଏବେ ମୁଁ 3 ଟି ସ୍ପୁନ୍ କର୍ନଫ୍ଲୋର୍ ଦେବି। ତ ଆପଣଙ୍କ ପାଖରେ ଯଦି କର୍ନଫ୍ଲୋର୍ ନାହିଁ, ମଇଦା ଅଛି, ତ ଆପଣ ମଇଦା ବି ଦେଇପାରିବେ, କିନ୍ତୁ ମୁଁ ଏଇଠି କର୍ନଫ୍ଲୋର୍ ନେଇଛି। 3 ଟି ସ୍ପୁନ୍ କର୍ନଫ୍ଲୋର୍ ମୁଁ ଦେଉଛି। ତ ଏବେ ମୁଁ ଏଇଠି ଖାଇବା ସୋଡ଼ା, ଯେଉଁ ବେକିଂ ସୋଡ଼ା, ତାକୁ ମୁଁ ଅଳ୍ପ ନେଇଛି, ହାଫ୍ ଟି ସ୍ପୁନ୍ଠୁ ବି ବହୁତ କମ୍ ଏଠି ଦେଇଦେଲି। ଏବେ ମୁଁ ଗୋଟେ ମ୍ୟାଗି ପ୍ୟାକେଟ୍ ନେଇଛି, ଯେଉଁ ମ୍ୟାଗି ମସଲା ଆସେ, ତ ସେଇ ମସଲାକୁ ମୁଁ ଦେଇଦେଉଛି। ମ୍ୟାଗି ମସଲାକୁ ଦେଇଦେଲି। ଏବେ ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ଦେଉଛି, କାହିଁକିନା ମାର୍କେଟ ଭଳି ବନେଇବାର ଅଛି ଆମକୁ। ତ ସେଇଥିପାଇଁ ମୁଁ ହଳଦୀ ନେଇଛି ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି। ତ ଏଥିରେ ଆଜି ଆମେ ବଳକା ଭାତରେ କୁରକୁରେ ବନେଇବା। ତ ସେଇପାଇଁ ମୁଁ ଏସବୁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗରମ ମସଲା ହାଫ୍ ଟି ସ୍ପୁନ୍ ସେତିକି ପରିମାଣରେ ଗରମ ମସଲାକୁ ମୁଁ ଏଠି ଦେଉଛି ଓ ଗୋଟେ ଚାମଚ ୟା ଦେହରେ ରିଫାଇଣ୍ଡ ଅଏଲ୍ ମୁଁ ଦେଉଛି। ଏବେ ତାକୁ ଗୋଳେଇବା। ଦେଖନ୍ତୁ ଭାତରେ। ତ ଏବେ ଆମେ ୟାକୁ ଗୋଳେଇବା। ତ ଦେଖନ୍ତୁ, ପ୍ରଥମେ ଯେଉଁ ମୁଁ ଭାତକୁ ଗ୍ରାଇଣ୍ଡ କରିନେଇଥିଲି, ବେସନ ନେଇଥିଲି, କର୍ନଫ୍ଲୋର୍ ନେଇଥିଲି, ସେସବୁକୁ ପ୍ରଥମେ ଗୋଳେଇବା ଭଲସେ। ତାପରେ ଯେତିକି ପାଣି ଆବଶ୍ୟକ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଗୋଳେଇବା। ବେଟରଟି ଏମିତି ବନେଇବା ଯେମିତି ପୁରା ପତଳା ନ ହେବ। ତ ମୁଁ ଯେମିତି ଗୋଳଉଛି ଦେଖନ୍ତୁ, ସେମିତି ହିଁ ତାକୁ ଗୋଳେଇବା, ଭଲସେ ତାକୁ ଗୋଳେଇବା, ଯେମିତି ସବୁ ଜିନିଷ ଗୁଡ଼ିକ ଭଲସେ ମିଶିଯିବ। ତେବେ ଦେଖନ୍ତୁ, ମୋର ବେଟରଟି ଏବେ ଗୋଳା ହେଇସାରିଛି। ତ ଏବେ ଦେଖନ୍ତୁ ମୁଁ କେମିତି ରଖିଛି, ପୁରା ପତଳା ନୁହଁ। ତ ଏମିତି ହିଁ ତାକୁ ରଖିବେ। ଓ ଏବେ ୟାକୁ ଛାଣିବା ପାଇଁ ଇଏ ପ୍ରସ୍ତୁତ ହୋଇସାରିଛି। ତ ମୁଁ ଏଇଠି ଗୋଟେ ସୁଜିର ପ୍ୟାକେଟ୍ ନେଇଛି। ତ ତା ଭିତରେ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଇଛି ଭଲସେ। ତ ଏବେ ବେଟରଟିକୁ ସେଇ ପ୍ୟାକେଟ୍ ଭିତରେ ପୂରେଇବି। ତ ଏଇଠି ମୁଁ ଯେହେତୁ ବେଟରଟି ଅଳ୍ପ ହେଇଛି, ତ ସେଥିପାଇଁ ମୁଁ ଏକାଥରେ ସବୁ ବେଟରକୁ ମୁଁ ପୂରେଇ ନେଉଛି। ସେଇ ପ୍ୟାକେଟ୍ ଭିତରେ ସବୁ ବେଟରକୁ ପୂରେଇ ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପୂରେଇ ନେଇସାରିଛି। ଏବେ ଗୋଟେ ଗାର୍ଡ଼ର ଦେଇ ତାକୁ ଭଲସେ ବାନ୍ଧି ନେବା, କାହିଁକିନା ଆମେ ଯେତେବେଳେ ତାକୁ ପ୍ରେସ୍ କରିବା ଉପର ପଟୁ ସେ ବାହାରି ନଯିବ, ସେଇଥିପାଇଁ ଗାର୍ଡ଼ର ଦେଇ ତାକୁ ଭଲସେ ବାନ୍ଧି ନେବା। ତ ଏଇଠି ମୋର ପ୍ୟାକେଟ୍ ହେଇଗଲା। ତ ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି ହାଇ ଫ୍ଲେମ୍ରେ ଓ କୁରକୁରେ ଯେମିତି ଲମ୍ବା ଲମ୍ବା ଷ୍ଟିକ୍ ଥାଏ, ମୁଁ ସେମିତି ହିଁ ଦେଉଛି ଓ ଛୁରୀରେ ମୁଁ କାଟି ନେଉଛି। ସେମିତି ହିଁ ଚାହିଁଲେ ହେବ, କିନ୍ତୁ ଛୁରୀରେ କାଟି ନେଲେ ଟିକେ ଜଲ୍ଦି ହେବ। ତ ସେଇଥିପାଇଁ ଛୁରୀ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଏଠି କଇଁଚି ନେଇ ବି କାଟିପାରିବେ। ତ ଦେଖନ୍ତୁ, ମୁଁ କେମିତି ଗୋଟେ ଗୋଟେ ଦେଉଛି। ତ କଡ଼େଇରେ ଯେତିକି ଧରିବ ସେତିକି ହିଁ ଦେବେ, ବେଶୀ ଦେବେ ନାହିଁ। ତ ୟାକୁ ହାଇ ଫ୍ଲେମ୍ରେ ରଖି ଫ୍ରାଏ କରିନେବା। ତ ମୁଁ ଭଲସେ ତାକୁ ଏପଟ ସେପଟ କରି ହାଇ ଫ୍ଲେମ୍ରେ ହିଁ ମୁଁ ୟାକୁ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ଏଇଠି ଏପଟ ସେପଟ କରି ହାଇ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରୁଛି। ତ ଏଇଠି ମୋର ହେଇଗଲାଣି କୁରକୁରେ ଗୁଡ଼ିକ। ତ ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ହାଇ ଫ୍ଲେମ୍ରେ ରଖି ମୁଁ ତାକୁ ବାହାର କରିନେବି। ଦେଖନ୍ତୁ କେମିତି କୁରକୁରେ ଗୁଡ଼ିକ ଦେଖାଯାଉଛି। ତ ଘରେ ଯେତେବେଳେ ଇଚ୍ଛା ସେତେବେଳେ ବନାନ୍ତୁ ଓ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ବାକି ଥିବା ବେଟର୍କୁ ସେମିତି ହିଁ ଦେଇ ତାକୁ ଛାଣି ନେଉଛି। ତ ଦେଖନ୍ତୁ, ଏଇଠି ମୋର କୁରକୁରେ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ୟାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। କୁରକୁରେ ଗୁଡ଼ିକ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏମିତି ହିଁ ବନେଇ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବା। ଛୋଟ ବଡ଼ ସମସ୍ତେ ୟାକୁ ଖାଇପାରିବେ। ତ ଏବେ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ ବି ଭଲସେ ହେଇଯାଇଛି ଓ କେତେ ନରମ ବି ହେଇଛି। ତ ଏମିତି ଚଟପଟା କୁରକୁରେ ଘରେ ବନାନ୍ତୁ ଓ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ।